ଅପରାଧକୁ ସମୂଳେ ବିନାଶ କରିବା ପାଇଁ ଦିନକୁ ଦିନ ପ୍ରଶାସନ ଅବଲମ୍ବନ କରୁଛି କଠୋର ନୀତି। ତୁରନ୍ତ ନେଉଛି ଆକ୍ସନ। ଅପରାଧୀଙ୍କୁ କାବୁ କରିବା ସହିତ ପଠାଉଛି ଜେଲ୍। ତଥାପି କିଛି ଅପରାଧୀଙ୍କର କମୁନି ଦାଦାଗିରି। ନିଜର ପତିଆରା ଜାହିର କରିବା ପାଇଁ ସର୍ବସାଧାରଣରେ ଖେଳାଉଛନ୍ତି ଆତଙ୍କ, ଆଉ କଥା କଥାରେ ଫୁଟାଉଛନ୍ତି ଗୁଳି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ବ୍ରିଜ୍ ଉପରେ। ଓଭରଟେକ୍‌କୁ ନେଇ ଏକ ଯାତ୍ରୀବାହୀ ବସ୍ ଉପରକୁ ହୋଇଛି ଗୁଳିମାଡ଼। କଟକରୁ ଭୁବନ ଅଭିମୁଖେ ଯାଉଥିବା ମଲ୍ଲିକ ନାମକ ଏକ ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼ କରାଯାଇଛି। ତେବେ ଗୁଳିଟି ବସ୍ର କାଚରେ ବାଜିଥିବା ବେଳେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବସ୍ଟିକୁ କପିଳାସ ନିକଟରେ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ବାଇକ୍ ଯୋଗେ ଓଭରଟେକ୍ କରିଥିଲେ। ପାଖାପାଖି 4ରୁ 5 ଥର ଏପରି ବସ୍ଟିକୁ ଓଭରଟେକ୍ କରିଥିଲେ, ଯାହାକୁ ନେଇ ବସ୍ ଡ୍ରାଇଭର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ସହିତ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। ଯାହାଫଳରେ ବାଜିରାଉତ ସେତୁ ନୀଳକଣ୍ଠପୁର ଗ୍ରାମ ଛକ ନିକଟରେ ଉକ୍ତ ଯୁବକ ଯୁବତୀ ବସ୍କୁ ଅଟକାଇଥିଲେ। ସେମାନଙ୍କ ଭିତରୁ ଜଣେ ଯୁବକ ହଠାତ୍ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରଙ୍କୁ ଗାଳିଗୁଲଜ କରିବା ସହିତ ଟଣାଓଟରା କରିଥିଲା। ଏହା ସହ ସାଥିରେ ଥିବା ଯୁବତୀଙ୍କ ଭ୍ୟାନିଟିରୁ ହଠାତ୍ ଏକ ବନ୍ଧୁକ କାଢ଼ି ଡ୍ରାଇଭରଙ୍କ ଉପରକୁ ଗୁଳିଚାଳନା କରିଥିଲା। କିନ୍ତୁ ଗୁଳିଟି ସିଧା ଯାଇ ବସ୍ର ଆଗ କାଚରେ ବାଜିଥିଲା। ତେବେ ଗୁଳି ଶବ୍ଦ ଶୁଣି ଘଟଣାସ୍ଥଳକୁ ସ୍ଥାନୀୟ ଲୋକେ ଦୌଡ଼ି ଆସିବା ପରେ ତିନି ଜଣ ଯୁବକ ଓ ଯୁବତୀ ସେଠାରୁ ଫେରାର ହୋଇଯାଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଏଯାଏଁ ଉକ୍ତ ଯୁବକ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।